ଝାଡ଼ଖଣ୍ଡରେ ଚାଲିଛି କି ଅପରେସନ ଲୋଟସ? ରାଜ୍ୟରେ ୩ କଂଗ୍ରେସ ବିଧାୟକଙ୍କୁ ପଶ୍ଚିମବଙ୍ଗ ହାଓ୍ବଡ଼ାରେ ଅଟକ ରଖାଯିବା ସହ ସେମାନଙ୍କ କାର୍‌ରୁ ବିପୁଳ ଟଙ୍କା ଜବତ ହେବାକୁ ନେଇ ଚାଲିଛି କଳ୍ପନାଜଳ୍ପନା। ରାଜ୍ୟରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ସରକାରର ପତନ ଲାଗି ବିଜେପି ଷଡ଼ଯନ୍ତ୍ର କରୁଛି ବୋଲି ଅଭିଯୋଗ କରିଛି କଂଗ୍ରେସ। ସେପଟେ ଏହି ଅଭିଯୋଗକୁ ବିଜେପି ଖଣ୍ଡନ କରିଛି, କହିଛି ରାଜ୍ୟରେ ଜେଏମ୍ଏମ୍ କଂଗ୍ରେସ ମେଣ୍ଟ ସରକାରର ଦୁର୍ନୀତିର ଏକ ପ୍ରମାଣ। ଜାମତାରା ବିଧାୟକ ଇରଫାନ ଅନସାରୀ, ବିଧାୟକ ରାଜେଶ କଚ୍ଛପ ଓ କୋଲେବିରା ବିଧାୟକ ନମନ ବିକ୍କାଲ କୋଙ୍ଗାରୀଙ୍କଠାରୁ ଗତକାଲି ହାଓ୍ବଡ଼ା ରୁରାଲ ପୋଲିସ ବିପୁଳ ଅର୍ଥ ଜବତ କରିଥିଲା। ଏ ବିଧାୟକମାନେ ଟଙ୍କାର ଉତ୍ସ ନେଇ କୌଣସି ସୂଚନା ଦେଇପାରିନଥିଲେ। ଝାଡ଼ଖଣ୍ଡ କଂଗ୍ରେସ କାର୍ଯ୍ୟକାରୀ ସଭାପତି ବନ୍ଧୁ ତିର୍କୀ କହିଛନ୍ତି, ହେମନ୍ତ ସୋରେନ ସରକାରର ପତନ ଲାଗି ଉଦ୍ୟମ କରିଛି ବିଜେପି। ୮୨ ସଦସ୍ୟ ବିଶିଷ୍ଟ ବିଧାନସଭାରେ ଜେଏମ୍ଏମ୍ର ୩୦ ବିଧାୟକ ଥିବାବେଳେ କଂଗ୍ରେସର ଅଛନ୍ତି ୧୮। ଦଳ ଭାବେ ରହିଛନ୍ତି ଆରଜେଡି, ଏନ୍ସିପି, ସିପିଆଇଏମ୍ଏଲ୍। ବିଜେପି ମେଣ୍ଟରେ ରହିଛନ୍ତି ୩୦ ବିଧାୟକ। କଂଗ୍ରେସ ନେତା ଜୟରାମ ରମେଶ କହିଛନ୍ତି, ରାଜ୍ୟରେ ସରକାର ପତନ ଲାଗି ବିଜେପି ଅପରେସନ ଲୋଟସ ଜାରି ରଖିଛି। ଏ ଘଟଣାର ତଦନ୍ତ ଦାବି କରିଛି ଟିଏମସି। ସେପଟେ ବିଧାୟକ ଇରଫାନଙ୍କ ଭାଇ ଇମ୍ରାନ କହିଛନ୍ତି, ଆଦିବାସୀଙ୍କୁ ଉପହାର ଦେବା ଲାଗି ଏହି ଟଙ୍କା ଅଣାଯାଉଥିଲା।
कुछ नहीं, वो हमारा यहाँ कलकत्ता वो हर साल आते हैं। हमारा वहाँ जो जामताड़ा क्षेत्र है, वहाँ हर साल लाखों लाख का साड़ी बंटता है हर त्योहार में, दुर्गा पूजा हो, सोहराय हो, ईद हो, बकरीद हो। उसी के भली भांति अभी भी विधानसभा से एक दिन का छुट्टी मिला तो चले आए। सारे विधायक फ्रेंडली भी हैं कि चलिए जरा शॉपिंग कर लिया जाए। उसी क्रम में अब 40-45 लाख रुपए आपके गाड़ी में है। आपका जांच चल रहा है यहाँ बहुत ज्यादा, हावड़ा कलकत्ता में बहुत जांच चल रहा है। अभी आप लोग का बहुत नेता पकड़ा रहा है। उसी क्रम में मेरा भी गाड़ी आप जांच कर ली, तो जांच में आपको मिला 45 लाख रुपये।
की गाड़ी से जो कैश रिकवर हुआ है, तो हम लोग न्यूज में सुने कि कई करोड़ कैश रिकवर हो गया, ऐसे भी न्यूज गलत है। उन लोगों के जो कैश रिकवर हुआ है लगभग कुछ 48 या 45 ऐसा कुछ कैश रिकवर हुआ है। तो इन लोग आए थे यहाँ पे शॉपिंग करने के लिए, साड़ियाँ लेने के लिए। अभी आदिवासी दिवस है, फिर दुर्गा पूजा है। हर साल जो हमारे विधायक हैं वो 25-30 लाख का तो दुर्गा पूजा में साड़ी यहीं कलकत्ता से ही लेके जाते हैं। हाँ, तो वो साड़ियाँ उन्होंने अपने साथ अपने जो सहपाठी विधायक को भी लेके आए कि चलिए वहाँ साड़ियाँ आपको सस्ती मिल जाएंगी, तो आप लोग चले आए। तो वही अमाउंट है कैश।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କୋଲକାତାରୁ ପ୍ରତିନିଧି ରାଜୀବ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ରାଜୀବ, ଝାଡ଼ଖଣ୍ଡରେ ଲୋଟସ ଅପରେସନ ଇଏ ୟା ପଛର ସତ୍ୟାସତ୍ୟ କ'ଣ? କାରଣ କଂଗ୍ରେସ ବିଧାୟକଙ୍କ ଗାଡ଼ିରୁ ଟଙ୍କା ଜବତ ହେବା, ସେପଟେ କଂଗ୍ରେସର ଅଭିଯୋଗ କି କୋଉଟା କୋଉଠି ଭାଙ୍ଗିବା ପାଇଁ ଷଡ଼ଯନ୍ତ୍ର କରାଯାଉଛି, ସରକାର ଭାଙ୍ଗିବା ପଛରେ ଗୋଟେ ବଡ଼ ଉଦ୍ୟମ ରହୁଛି।
ନିଶ୍ଚିତ ଭାବରେ ସୁଶ୍ରୀ ଆଉ ଗାୟତ୍ରୀ, ଆପଣଙ୍କୁ କହିବି କି ଏଇ ଘଟଣାଟି ଗତକାଲି ରାଜ୍ୟ ପଶ୍ଚିମବଙ୍ଗର ଯୋଉ ହାୱଡ଼ା ଗ୍ରାମୀଣ ପାଟଲାର ରାନୀହାଟି ଛକରେ ଏକ ଗୋପନ ସୂତ୍ରରୁ ଖବର ପାଇ ପୋଲିସ ସେଠାରେ ରାନୀହାଟି ଯୋଉ ଛକ ସେଠାରେ ସେ ଥିଲେ ଏବଂ ଏକ ଯୋଉ ଜାମତାଡ଼ାର ଯୋଉ ନମ୍ବର ଏକ ଗାଡି ଯେଉଁଥିରେ ଏମଏଲଏ ଲେଖା ହେଇଥିଲା ଇରଫାନ ଅନସାରୀ କଂଗ୍ରେସର, ତାକୁ ଅଟକାଇଥିଲେ ଏବଂ ଅଟକାଇକି ତାଙ୍କୁ କହିଥିଲେ ଗାଡି ଚେକ୍ କରିବା ପାଇଁ। ସେ ଗାଡି ଚେକ୍ ନ କରିଥିଲେ ସେ ଲେଖାଇଥିଲେ କି ଆମେ 3 ଜଣ ଯୋଉ କଂଗ୍ରେସର ବିଧାୟକ ଅଛୁ। ତାପରେ ଉଚ୍ଚ ବରିଷ୍ଠ ଯୋଉ ପୋଲିସ ସେଠାକାର ଯୋଉ ଅଛନ୍ତି ଏସପି ମହିଳା ସେ ଯାଇକି ପହଞ୍ଚିଥିଲେ ଏବଂ ସନ୍ଧ୍ୟା 8ଟା ବେଳେ ସେ ଯେତେବେଳେ ସେ ଗାଡି ଚେକ୍ କରିଥିଲେ, ଗାଡି ପଛପଟେ ଆପଣଙ୍କର ପାଖାପାଖି ଯୋଉ ପୋଲିସ ସୂତ୍ରରୁ କୁହାଯାଉଛି କି 1 କୋଟି ଟଙ୍କା ଉର୍ଦ୍ଧ୍ୱରୁ, କାରଣ ସେତେବେଳେ ସେ ଗଣି ନଥିଲା, କିନ୍ତୁ ରାତିରେ ଯେତେବେଳେ ଗଣା ପଡିଲା କି 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଯୋଉ ନୋଟ, ସେ ନୋଟକୁ ଧରା ପଡିଥିଲା। ଥାନାକୁ ଯାଇକି ତାକୁ ପଚରା ଉଚରା କରିଥିଲେ। ତ ପଚରା ଉଚରା ପରେ 3 ଜଣ ଯୋଉ କଂଗ୍ରେସ ବିଧାୟକ ଅଛନ୍ତି, ଯୋଉଟା ଏସପି କହିଛନ୍ତି 3 ଜଣଙ୍କ ନାଁ ଇରଫାନ ଅନସାରୀ ଯିଏ ଜାମତାଡ଼ାର କଂଗ୍ରେସ ବିଧାୟକ, ରାଜେଶ କଚ୍ଛପ ଯିଏକି କଂଗ୍ରେସର ବିଧାୟକ ଓ ନମନ ବିକ୍ସଲ ସେ ବି କଂଗ୍ରେସ ବିଧାୟକ। ତ ପୋଲିସ କହିବା ଅନୁସାରେ କି ଜାମତାଡ଼ା ବର୍ତ୍ତମାନ ଭାରତ ବର୍ଷର ଜାମତାଡ଼ା ସାଇବର କ୍ରାଇମର 1 ନମ୍ବର ଜାଗା, ଯାହାକୁ ନେଇକି ଯୋଉଟା ସୂଚନା ପାଇଥିଲୁ, କିନ୍ତୁ ଆମେ ସୂଚନା ପାଇଥିଲୁ କି କୌଣସି ଗାଡି ଆସୁଛି, ଆମେ ସୂଚନା ପାଇଥିଲୁ କି ବିଧାୟକକୁ ଗାଡି ଆସୁଛି। ତ ଆମେ 3 ଜଣଙ୍କୁ ଇଣ୍ଟରୋଗେସନ କରୁଥିଲୁ, 3 ଜଣଙ୍କୁ ପଚରା ଉଚରା କରୁଛୁ, କିନ୍ତୁ 3 ଜଣଙ୍କର ଯୋଉ ପଚରାଉଚରା ତଦନ୍ତ ବେଳେ 3 ଜଣ ଅଲଗା ଅଲଗା କଥା କହିଛନ୍ତି। ଜଣେ କହୁଛନ୍ତି କି ଆମେ ମେଦିନୀପୁର ଯୋଉ ଅଛି ସେ ମେଦିନୀପୁର ଯାଉଥିଲୁ। ଆଉ ଜଣେ କହୁଛନ୍ତି ନା କି ଆଦିବାସୀଙ୍କ ପାଇଁ ଆମେ ବଡ ବଜାର ଯାଉଥିଲୁ, ଯେହେତୁ ଆଦିବାସୀ ତାଙ୍କର ବର୍ତ୍ତମାନ ସେଠାରେ ପ୍ରୋଗ୍ରାମ ଅଛି, ତ ଆଦିବାସୀଙ୍କ ପାଇଁ ଯାଉଛୁ। ଜଣେ କହୁଛନ୍ତି ନା ଆମେ ଯାଇଥିଲୁ ବଡ ବଜାରରେ ଶାଢୀ ଆଣିବା ପାଇଁ। ତ 3 ଜଣଙ୍କ ଯୋଉ ବୟାନ ଅନ୍ୟ ଅନ୍ୟ ଭିନ୍ନ ପ୍ରକାରକୁ ନେଇକି ବର୍ତ୍ତମାନ ରହିଛି। ଏବଂ ତାଙ୍କର ଯୋଉ ଅନସାରୀ ବା 2 ଜଣ କଂଗ୍ରେସ ବିଧାୟକ ଅଛନ୍ତି, 3 ଜଣ ତାଙ୍କର ପରିବାର ଲୋକ ଆସିଛନ୍ତି।
ରାଜୀବ, ଯେତେବେଳେ ସେମାନଙ୍କ କଥାରେ ତାଳମେଳ ରହୁନାହିଁ, ମିସମ୍ୟାଚ୍ କରୁଛି ତାଙ୍କ କଥା, ଅର୍ଥାତ୍ ସେମାନେ କ'ଣ କହୁଛନ୍ତି ସେମାନେ ଜାଣିପାରୁନାହାନ୍ତି ବା ପ୍ରକୃତ କାରଣ ସେମାନେ କହୁନାହାନ୍ତି।
ଓକିଲ।
ଏ ଘଟଣାକୁ ନେଇ ଅଧିକ ତଦନ୍ତ ଦାବି କରୁଛି ଟିଏମସି, ତଦନ୍ତ ହେବ କି ଆଗକୁ? ଦ୍ୱିତୀୟ କଥା ହେଲା, ଯାହା କୁହାଯାଉଛି କଂଗ୍ରେସ ତରଫରୁ ସରକାର ଭାଙ୍ଗିବା ପାଇଁ ଷଡ଼ଯନ୍ତ୍ର, ପ୍ରକୃତରେ କିଏ କରୁଛି ଷଡ଼ଯନ୍ତ୍ର? ଜାଣିଶୁଣି ଏଭଳି ଭାବେ ଅଭିଯୋଗ ଲଗାଉଛି କି କଂଗ୍ରେସ? କାରଣ ସେମାନେ କହିପାରୁନାହାନ୍ତି ଟଙ୍କାର ସୋର୍ସ କ'ଣ, ଟଙ୍କା କୋଉଠିକି ନେଉଥିଲେ, କ'ଣ କାହାକୁ ଦେବା ପାଇଁ ନେଉଥିଲେ, ଏ କଥା ସେମାନେ କହୁନାହାନ୍ତି ସ୍ପଷ୍ଟ।
ଦେଖନ୍ତୁ, ଏଇଟା କିନ୍ତୁ ବାଧ୍ୟ କରି ସ୍ପଷ୍ଟ କଥା, କାରଣ କି ଏହାକୁ କଂଗ୍ରେସ ସାଂସଦ ଯୋଉ ଅଧୀର ରଞ୍ଜନ ଚୌଧୁରୀ କହିଛନ୍ତି କି ଯେମିତି ମହାରାଷ୍ଟ୍ରରେ ଆପଣଙ୍କର ଉଦ୍ଧବ ସରକାରକୁ ଭାଙ୍ଗିକିରି ବିଜେପି ଏବଂ ସିନ୍ଧେ ସରକାର କରାଯାଇଛି, ସେଇଭଳି ଭାବେ ଆପଣଙ୍କର ଝାଡ଼ଖଣ୍ଡର ହେମନ୍ତ ସୋରେନ ସରକାରକୁ ଭାଙ୍ଗିକିରି କେଉଁଠୁ ନା କେଉଁଠୁ 2024ର ଯୋଉ ଗେମ୍ ପ୍ଲାନକୁ ମଥା ଖେଳେଇଛି ଆପଣଙ୍କର ବିଜେପି। ସେଇଠି ପୂର୍ବତନ ଯୋଉ ଥିଲେ ଆପଣଙ୍କର ରଘୁନାଥ ଦାସ ଯୋଉ ଥିଲେ ଆପଣଙ୍କର ଯୋଉ ମୁଖ୍ୟମନ୍ତ୍ରୀ, ସେ କରିଛନ୍ତି। ଅନ୍ୟପଟେ ମମତା ବାନାର୍ଜୀ ନିଜେ ହିଁ ଯେତେବେଳେ ପାର୍ଥ ବା ଅର୍ପିତା ଧରା ପଡ଼ିଥିଲେ ଏବଂ ସେ ନିଜେ ହିଁ ଆପଣଙ୍କର କୋନ୍ନଗର ଯୋଉ ଉତ୍ତର 24 ପରଗନା ସେଠାରେ ବୈଠକରେ କହିଥିଲେ କି କେଉଁଟା କେଉଁଠୁ ପଶ୍ଚିମବଙ୍ଗର ବି ସରକାର ପଶ୍ଚିମବଙ୍ଗର ବି ଭାଙ୍ଗିବାକୁ ଚାହୁଁଛି ଏବଂ ଝାଡ଼ଖଣ୍ଡର ବି ଯାହା ଖବର ଅଛି ବା ମୋର ଯୋଉ ସିଆଇଡି ଯାଞ୍ଚ ଅଛି ସୂତ୍ରରୁ ଖବର ପାଉଛି କି ବହୁତ କମ ଦିନ ଭିତରେ ବିଜେପି ସେଠାରେ ହେମନ୍ତ ସୋରେନ ସରକାରକୁ ଭାଙ୍ଗିବାକୁ ଚେଷ୍ଟା କରୁଛି ଏବଂ ତାହାର ଯୋଉ ଫଳାଫଳ କାଲି ଆମେ ଦେଖିପାରିଲେ କି ଏମାନଙ୍କ ପାଖରେ 1 କୋଟି ଟଙ୍କାର ଉର୍ଦ୍ଧ୍ୱ ବାହାରିଛନ୍ତି ଏବଂ ଏମାନଙ୍କୁ ବର୍ତ୍ତମାନ ହୋଇପାରେ, ବର୍ତ୍ତମାନ ହଉ ବା 2-4 ଘଣ୍ଟା ପରେ ହଉ, ଏମାନଙ୍କୁ ନିକଟସ୍ଥ ଯୋଉ ରାନୀହାଟି ନିକଟସ୍ଥ ଯୋଉ ଆପଣଙ୍କର ରହିଛି କୋର୍ଟ, ସେ କୋର୍ଟରେ ଏମାନଙ୍କୁ ଆଜି ପ୍ରଡ୍ୟୁସ କରାଯିବ ବୋଲି କଥା ଚାଲିଛି।
ବହୁତ ବହୁତ ଧନ୍ୟବାଦ ରାଜୀବ ଆପଣଙ୍କ ତମାମ ସୂଚନା ପାଇଁ। ଯାହା ରାଜୀବ।